ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ସ୍ୱାତି ଆପଣଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ କେତେ ସୁନ୍ଦର ପାଗ, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ତ ଜାଣିଛନ୍ତି ଶୀତ ଦିନ ଚାଲିଛି, ତ ଏଇ ପାଗରେ ଯଦି ବୁଲାବୁଲି କରିବେ ମସ୍ତ ଲାଗିବ। ଆଉ ଆମ ଘର ସାମ୍ନାରେ ଦେଖନ୍ତୁ କାଉ ବୋବଉଛି, ତ କିଏ ଆସିବ ଆମ ଘରକୁ? ତ ଏମିତି କଥା ସାଙ୍ଗମାନେ, ମୁଁ ବାହାରୁଛି ଟିକେ କାମରେ, ଏବେ ଯାଉଛି। କୁଆଡ଼େ ଯାଉଛି ସେଇଟା ଆପଣମାନେ ପୁରା ବ୍ଲଗ୍ରେ ବନି ରହିଲେ ଜାଣିପାରିବେ। ଆଉ ଆମ ନିଦୁ ବେବି ବି ପୁରା ଫ୍ରେଶ୍ ହେଇସାରିଲାଣି, ଆଉ ତାର ମୋର ମିଶିକି ଯାଉଛୁ। କାହା ସହିତ? ମାମି ସହିତ। କ'ଣ ପାଇଁ କି ମାମି, ମୁଁ ଆଉ ନିଧୁ ଆମେ ତିନି ଜଣ ଯାଉଛୁ। ତ ଆପଣ ପୁରା ମୋ ବ୍ଲଗ୍ରେ ବନି ରହିବେ ଆଉ ଦେଖିବେ କି ମୁଁ କ'ଣ କ'ଣ ସବୁ କରୁଛି, ଆମ ସହିତ ବନି ରହିବେ। ଆଉ ସିଓର ଭାବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। ହଉ ଚାଲନ୍ତୁ ସାଙ୍ଗମାନେ, ବାହାରିବା ନିଧୁକୁ ଧରିକି। ତ ସାଙ୍ଗମାନେ, ଆମ ନିଧୁ ହେଇଗଲା ରେଡ଼ି। ଏବେ ସେ ଦେଖୁଛି କାଉ, ଦେଖିଲେ ନା କାଉକୁ? ଯିବା ଗେଲୁ ବାଇ, ଯିବା। ସେ ରେଡ଼ି ହେଇଯାଇଛି, ସେ କହୁଛି ମୋତେ ଧରିକି ପଳ, ମୋତେ ରଖେ ନା ଆଉ। ଆଉ ଚାଲ ଚାଲ ଯିବା, ଚାଲ ଚାଲ, ହଉ ଚାଲ ଯିବା, ଚାଲ ପଳେଇବା, ହଁ ଚାଲ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଘରେ। ଦେଖନ୍ତୁ ଇଏ ତାର ଖେଳ ଚଲେଇଛି। କର୍ଣ୍ଣ, ଘରୁ ଯିବୁନୁ? ଆଈ ଗୁଡ଼ାକେ ଆଈ କବାଟ ଖୋଲ, କବାଟ ଖୋଲ, ମୁଁ ଯିବି, ମୁଁ ଯିବି, କବାଟ ଖୋଲ। ଖୋଲନି ଆଈ, କବାଟ ଖୋଲନି। ଏଇ ମା, ମୋ ପିଲା ଡାକୁଛି, ଆଈ କବାଟ ଖୋଲନି, ଆଈ ଆଈ। ମତେ ଛାଡ଼ି ଦେଇ କଣ ବି ପଳେଇଲ?
ଚପୁ ଆଣିନୁ କି?
ନାଇଁ ନାଇଁ, ଚପଲ ପିନ୍ଧିବନି।
ଗନ୍ଧିଲା।
ଚାଲ। ସେ ଆଉ ତ ମାର୍କେଟ ଯିବା ପ୍ଲାନିଂ ହେଇଗଲା, ସେଥିଲାଗି ଏବେ ଜୁତା ପିନ୍ଧିବାକୁ ଯିବ ଘରୁ। ଆଇକି ନାଟକ କରୁଛି। କନ୍ୟା ଗେଲୁ, ତୁ ପିନ୍ଧି ଦଉନୁ ଜୁତା? ଆଁ ବୁଲୁ ବୁଲୁ ଯିବା, ମାର୍କେଟ ଯିବା ବୁଲୁ ବୁଲୁ। ଗାଡ଼ି ବିନା ଯିବୁ ନା ଗେଲୁ?
ମାମା ଆଇଛ, ଗାଡ଼ି ଧରିକି ଆଇଛ, ଆମେ ଚାଲି ପାରିବୁନୁ I.
ଗାଡ଼ି ବିନା ପଳଉ ନା, ମତେ ଛାଡ଼ି ପଳେଇଲୁ, ଏଇଠି ଦେଖେ। ସେ କେତେ ଜୋରରେ ଧାଉଁଛି ଦେଖେ।
ମାମା ଗାଡ଼ି କାଢ ମାମା, ଆମର ଆଈର ଗୋଡ଼ରେ ବଳ ନାହିଁ।
ତ ସାଙ୍ଗମାନେ ଦେଖନ୍ତୁ ଏମାନେ ଆଇ ନାତୁଣୀ କେମିତି ହଉଛନ୍ତି।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ।
ଏମାନେ ବାହାରିଛନ୍ତି ବୁଲିବା ପାଇଁ।
ଦେଖନ୍ତୁ, ଆମେ ବୁଲିବାକୁ ବାହାରିଛୁ କୋଉଠିକି? ମନ୍ଦିର ଆଉ ମାର୍କେଟ।
ସିଏ ଜିଦି କରୁଛି ମତେ ଚାଲ ଯିବା, ଚାଲ ଚାଲ ଚାଲ, ରଖନି।
ଯିବା ଯିବା, ବାଇ କହିଦେ, ବାଇ କହିଦେ, ବାଇ କହିଦେ। ଏ ଗନ୍ଧ ମାମା ନାହିଁ। ବାଇ କହିଦେ, ବାଇ ବାଇ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମକୁ ବିରକ୍ତିଆ ଲାଗିଲା। ମୁଁ ରୋଷେଇ କରିସାରିଲି, ସ୍ୱାତି କଲ୍ କଲି, ଆସି ଯିବା ଟିକେ ବୁଲିକି ଆଇବା ମନ୍ଦିର ଆଡ଼େ, ମାର୍କେଟ ଯାଇକି ଟିକେ ବୁଲିକି ଆଇବା, କାହିଁକିନା ଇଏ ସବୁବେଳେ ସେ ରୁମ୍ଟାରେ ଏକା ଥାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଚାଲିକି ଯିବା ମୋତେ ବହୁତ କଷ୍ଟ।
କ୍ୟା କରେଙ୍ଗେ? ଗାଡ଼ି କାଢ, ଖାଲି ଗାଡ଼ି କାଢ, ଗାଡ଼ି କାଢ।
ଗାଡ଼ି
ସେଥିଲାଗି ଗାଡ଼ି ମୋର ୱେଟିଂ।
ଆଉ ମା ଝିଅ କ'ଣ କରିବି? ମୁଁ କହିଲି ଆସ ଯିବା ଟିକେ ବୁଲିକି ଆଇବା।
ଚାଲ ବୁଲି ବୁଲି।
ଆମ କାମ ସରିଲା। ତୁ ରୋଷେଇ କରିଦେଲୁ କ'ଣ?
ହଁ, ମୋର ସରିଲା ଆଜି ସାଙ୍ଗରେ, ମୋର କାମ ବି ସବୁ ସରିଯାଇଛି ଅଲରେଡ଼ି। ଏବେ ହେଇସାରିଲାଣି ଘଣ୍ଟେ ଉପରେ। ତ ଏବେ ଆମେ ଯାଉଛୁ ଟିକେ ବୁଲାବୁଲି।
ଖାଇସାରିଲୁ କି?
ହଁ, ସରିଲାଣି, ସବୁ ସରିଲା, ଏବେ ଖାଲି ବୁଲିବାକୁ ଯାଉଛୁ ଆମେ।
ମୁଁ ଆସିଲେ ଖାଇବି ସାଙ୍ଗମାନେ, ମୋର କିଛି ହେଇନି, ସବୁ ରୋଷେଇ ସରିଯାଇଛି।
ତା ମୋଡ଼ା ଦେଖ, ତା ମୋଡ଼ା।
ଆମେ ଟିକେ ବୁଲିକି ଆସିବୁ। କାହିଁ ଆଜି ଟିକେ ବିଶାଲ ଆଡ଼େ ଟିକେ ଯିବାକୁ ଇଚ୍ଛା ଅଛି। ଚାଲ ବିଶାଲ ଆଡ଼େ ବୁଲିକି ଆସିବା ସାଙ୍ଗ।
ଚାଲ ଦେଖିବା କ'ଣ କ'ଣ ଆସିଛି।
ଚାଲନ୍ତୁ। ମାନେ ଇଏ ମଝିରେ ବଇବି କହିଲା, ମୁଁ ତାକୁ ଏବେ ବସେଇ ଦେଇଛି। ତା ଭାବିଛି ତା ମା ତାକୁ ଟିକେ ବୁଲେଇ ତ ଏ କରି ଚଲିଛି ସେତେବେଳଠୁ। ଦେଖନ୍ତୁ ପୁରା କୁଆଡ଼େ ପଳେଇଛି ସେ, ବୋଧେ ବିଶାଲ ଆଡ଼େ ପଳେଇଛି ବୋଧେ ତା ମୁଣ୍ଡ।
ତାର ଲୟ ପୁରା ହେଇଯାଇଛି।
ଚାଲନ୍ତୁ ସାଙ୍ଗମାନେ ଦେଖିବା ବିଶାଲରେ କ'ଣ ଆସିଛି ଟିକେ ଦେଖିବା।
ଯିବା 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 ଯିବା, ଚାଲ।
15 minutes later.
ସାଙ୍ଗମାନେ, ଆମେ ଜଷ୍ଟ ଆସି ପହଞ୍ଚିଲୁ ମନ୍ଦିରରେ। ଦେଖନ୍ତୁ ଆଇ ନାତୁଣୀ ଗଲେଣି ଆଗ ଆଗ, ମୁଁ ଯାଉଛି ଏଇଠି ତାକୁ ଟିକେ ଦର୍ଶନ କରେଇଦେବୁ, ତାପରେ ଯିବୁ ମାର୍କେଟ। ମୁଁ କହିଲି ନା ସିନ୍ଧିଆକା।
ସାଙ୍ଗମାନେ, ମୋ ଝିଅ ଅଙ୍କଲ ପିଲା ଖାଇ ବସିଛନ୍ତି।
ମୋ ଲାଇନଟା ଅଙ୍କଲ କହିଦେଲେ।
ବାବା।
ଗେଲୁ ଗେଲୁ, ତୁ ଖାଉଥିଲୁ ପରା।
ମାମା ମାମୁ ହଉ ଭଲ ନା।
ଯା ଯା, ଆଣ୍ଟି ପାଖକୁ ଯା।
ସାଙ୍ଗମାନେ, ଅଙ୍କଲ ସାଙ୍ଗରେ ଖାଇବେ।
ବସ ଆଲିସା ଦିଦି ପାଖେ ବସ।
ଆଲିସା ଦିଦି ସହିତ ବସିକି ଖାଉଛି ଆମ ଗେଲୁ।
କହିଦେଲା।
ଗେଲୁ ଖାଲି ଜମ୍ପ କରୁଛନ୍ତି।
କାହା ପାଖରେ ବଇଛୁ ମାମା? କାହା ପାଖରେ ବଇଛୁ?
କଣ ବୁଝୁନା ସେ ଆଲିସା ଦିଦି କିଛି ବୁଝୁନି।
ଦେଖେ ତ ଝିଅକୁ କେମିତି ଖୋଇ ଦଉଛନ୍ତି।
ହଁ ପରା, ସିଏ ଆଉ ଦେଖୁନି, ସେ ମଝି ମଝିରେ ତାକୁ ହାତ ମନେ ପଡ଼ିଯାଉଛି।
ଖାଉନୁ ମ।
ନା, ଟିକେ ରାଉଣ୍ଡ ମାରି ଆଉ ଥରେ ଆଇବ। ହଁ, ନାଚ ଗୀତ ଚାଲିଲା। ହେଇଠି ଦେଖେ ଦେଖେ ଦେଖେ, ଦିଦି ପାଖେ ବ, ଦିଦି ପାଖରେ ବ। ହଁ, ଦିଦି ପାଖରେ ବ। ହଁ, ଦିଦି ପାଖରେ ବ। ଗଲା ଆଉ ଆଣ୍ଟି କହିଦଉଛନ୍ତି, ସେ ଖାଉଛି ଆହୁରି। ନିଦୁ
ଶିଖିବ କେମିତି?
ଖେଚୁଡ଼ି ଖୁଆଇ ଖୁଆଇ ଲାଷ୍ଟ କେତେ ଖେଚୁଡ଼ି ଖାଇବ ମୋ ପିଲା।
ଖାଇଦଉଛି ଗୁଣ୍ଡାଟି।
ହଁ।
ଆଉ ଥରେ ପଳେଇ ଯାଉଛି।
ପଳାଉଛି, ଆଉ ଥରେ ବସି ପଡୁଛି, ଆଉ ଥରେ ଦିଅ। ଖେଚୁଡ଼ି ଭାତ କାଲି ଖୁଆଇ ଦଉଛି।
କିଏ ଖେଚେଡ଼ି ଦେଇ ଦଉଛି?
ହେଇଠି ହେଇଠି।
I.
I.
I ଭଲ।
ଖାଲି ଖେଚୁଡ଼ି ଭାତ ଦେଇଦଉଛି ଆଜି ଆମ ପିଲା ପୁରା ହେଇଛି।
ନାଇଁ।
ଆଉ ନାଇଁ, ହେଇଲା, ଆଉ ହେଇଲା।
ଆଉ
ଆସୁଛି ଆଣ୍ଟି।
ଘରେ କରୁଛୁ, ବିଶାଲ ଟିକେ ଯିବୁ।
ଆକୁ ବୁଲିବାକୁ।
ଖାଲିରେ ବା ପଇସା ନାହିଁ ଏବେ। ଆଗ ଖର୍ଚ୍ଚ।
କାଲି ବୁଲିବାକୁ ଯିବ।
ଆସୁନୁ ମା, ଏ ଚା ନହେଲେ ସେ।
କଣଟା? ଓହୋ, କାନ୍ଦୁଲ। ମୁଁ କହିଲି କଣଟା ନବାକୁ ଆସିଲା।
ଚା ମଞ୍ଜି ଏଇଟା। ଏଇଟା କଞ୍ଚା।
ତ ଏଇଟା କଣ ସିଝେଉ?
ଏଇଟା ସିଝେଇବ, ଲୁଣ ପକେଇକି।
ଏଇଟା ସିଝେଇ ଖାଇବୁ ନା?
ବଡ଼ କାନ୍ଦୁଲ।
ହଁ।
ଆମ ବାବା ଗଛ ଲଗାନ୍ତି, ବହୁତ ମିଠା, କଞ୍ଚା କଞ୍ଚା ଖାଇଦେବୁ, ବଢ଼ିଆ ଲାଗେ। ଆରେ ରହ, ତାଙ୍କୁ ଦେଖେଇ।
ଏଇ ମା।
ସେଇଟା ତାଙ୍କ ଦେହ ପାଇଁ ବିକୁନାହିଁ।
ଗଲା ଗେଲୁ, ମିଳିଲା ତତେ।
ଆଉ ଥରେ ଆଣିବ ନା ୟାର?
ଦେଖେ, କଦଳୀ ଧରିକି ଆଇଲା ତାଙ୍କର ଅଙ୍କଲଠୁ ଝଡ଼େଇ ଦେଲା ଆଉ ଥରେ ଇନୋସେଣ୍ଟ ଫେସ୍ ବନେଇକି।
ଆଉ ଭାତ ଖାଇବନି ତ ଅଛି।
ସରିଗଲା, ହେଇଗଲା ଆଜି। ହଁ, ଚାଲ।
ଘରକୁ। କଣ ହେଲା, ପାଚିନି?
A few moments later.
Jupiter ଗୋଟେ ସାଇଡର ଷ୍ଟାଣ୍ଡର ସ୍ପ୍ରିଙ୍ଗଟା ଦେଇଦିଅ। କେତେ ଦିନ ଗଲା ପରେ ଆମେ ଦେଖୁଛେ ଏଇଟା ସବୁ ଡ୍ରଇଂ କରିଦେଇଛନ୍ତି ଆଉ ଥରେ। ମାଗେ ଗେଲୁ ମାଗେ। ହଁ, ଜୁପିଟର ସାଇଡ ଷ୍ଟ୍ରିଙ୍ଗ, ସାଇଡର ସ୍ପ୍ରିଙ୍ଗଟା। ଗେଲୁ, ଟିକନ ନେବା ଯାଇଛୁ। ମୋର ଯୋଉ ଗାଡ଼ିର ସାଇଡ୍ ଷ୍ଟାଣ୍ଡର ସ୍ପ୍ରିଙ୍ଗଟା ବାହାରି ପଡ଼ିଲା, ତ ସେଇଟାକୁ ବନେଇବା ପାଇଁ ଏବେ ମୋତେ ଲାଷ୍ଟରେ ରାମଲିଙ୍ଗେଶ୍ୱର ଆସିବା ପଡ଼ିଲା। କ'ଣ ପାଇଁ ଦୋକାନ ସବୁ ବନ୍ଦ ହେଇଯାଇଛି। ଚାଲ ପକେଇବା ଏଇଟା ସ୍ପ୍ରିଙ୍ଗଟା। ଲାଷ୍ଟ ଆଉ ଥରେ ଏଇଠି ଆସିଲୁ, ମିଳୁନି ଆଗା ସେ ଗାଡ଼ି, ସେଇଟା ହବନି ବୋଲି କହିଲେ। ଗାଈ ଯାହା ପକେଇଦେଲା ଆମର ଓଳେଇଥିଲେ ଏଇଠି। ଲାଷ୍ଟରେ ଏଇଠି ବୁଲି ବୁଲି ଏତେ ଦୋକାନ ବୁଲିଦେଲୁଣି ଆମେ, ପୁରା ବ୍ରହ୍ମପୁର ଅଧା ବୁଲିଦେଲୁଣି, ସେ ସ୍ପ୍ରିଙ୍ଗ ମିଳିନି ସେ ଗାଡ଼ିର। ଏଇଠି ଏଇଟାର ଦେଖିବା, ଏଇଠି ଲଗାଉଛନ୍ତି। ଆଉ ଫାଇନାଲି ଏଇଟା ହେଇଗଲା।
One hour later.
କାହିଁକିନା ଆମେ ଆସି ପହଞ୍ଚିଗଲୁ ଘରେ। ଆଉ କି ବିଶାଲ ଯିବୁ, ନିଦୁ ଆମର ଶୋଇପଡ଼ିଲା, ଆଉ ଯାଇ ହେଲାନି। ଏ ଗାଡ଼ି ଚକ୍କରରେ ହେଲାନି। ଖୋଜି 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 ଘଣ୍ଟାଟେ ତାରେ ଗଲା। ଲାଷ୍ଟରେ କେତେ କଷ୍ଟରେ ତାଙ୍କେ ସ୍ପ୍ରିଙ୍ଗଟା ଲଗେଇଲେ ଗାଡ଼ିରେ। ଆଉ ଥରେ ନେକ୍ସଟ କାଲି ଯିବା। ଆଉ ନିଦୁ ଲାଗି ଡ୍ରେସ୍ ଆଣିବା ପାଇଁ ଆଗା ଯିବା ପାଇଁ ଚାଲିଥିଲା କଥା, ଆଉ କ'ଣ କରିବା, ହେଲାନି। ଆଉ ମନ୍ଦିର ଯାଇକି ଆସିଲା ପରେ ଏଇ ଗାଡ଼ିର ଘଟଣା ଘଟିଗଲା, ସ୍ପ୍ରିଙ୍ଗ ଉଡ଼ିଗଲା ଷ୍ଟାଣ୍ଡର, ଆଉ ନିଦୁ ଗଲେ ଆମର ନିଦ ପଳାଇଲା।
ମୋ ପିଲାର ପଳେଇଲା।
ବିଚାରା। ହଉ, ନେକ୍ସଟ ଆଉ କ'ଣ କରିବା, ଏଇଟା ବି ଇମ୍ପୋର୍ଟାଣ୍ଟ ନା, ଗାଡ଼ି କାମ ନିହାତି ଇମ୍ପୋର୍ଟାଣ୍ଟ ସାଙ୍ଗ, ନ କଲେ ହବନି। କ'ଣ ପାଇଁ ଏଇଟା ମୋ ଗାଡ଼ି। ଆଉ ଖରାବେଳେ ସେଥିରେ ହେଇଛି ବୋଲି ଦୋକାନ ବାଡ଼ି ସବୁ ବନ୍ଦ।
ଅଲରେଡ଼ି ଏବେ 4ଟା ହେଇଗଲାଣି ସାଙ୍ଗମାନେ। ଚାଲନ୍ତୁ ଯିବା ଘରକୁ। ନିଦୁ ନିଦ ଲାଗିଲାଣି, ସେ ଶୋଇ ବି ପଡ଼ିଲାଣି ପୁରା। ତାକୁ ଟିକେ ଖୁଆଇବାର ଅଛି ମୋତେ। ଆଉ ମୁଁ ତ ଖାଇ ପକେଇଥିଲି, ଏବେ ନିଦୁ ଖାଇବା ଆମର। ହଉ, ଚାଲନ୍ତୁ ଯିବା। ସେ ବିସ୍କୁଟ ତୁ ଖାଇବୁନି ଗେଲୁ, ତୁ ଧରୁଛୁ ସିନା, ତୁ ଖାଉନୁ, ରଖିଦେ।
3 hours later.
ତ ସାଙ୍ଗା ଦେଖନ୍ତୁ, ହେଇଯାଇଛି ଇଭିନିଂ। ମାମି ଏଟାକୁ ସିଝେଇକି ଧରିକି ପଳା ଆସିଛି ବଡ଼ କାନ୍ଦୁଲ। ଏବେ ଆମେ ଖାଉଛୁ। ମାମିକୁ ବହୁତ ଥଣ୍ଡା, ସେ ବସିକି ଶୀତ ବୋଲି ସେଇଟା ଚଦର ଘୋଡ଼େଇ କମ୍ବଳଟା ଘୋଡ଼େଇକି ରହିଛି।
ଦେଖନ୍ତୁ ସାଙ୍ଗମାନେ, ଭିତରୁ ଏଇ ମଞ୍ଜି ବାହାରିଲା, କାନ୍ଦୁଲ ମଞ୍ଜି।
ହୁଁ, ଏଇଟା ଯୋଉ ଆମେ ଆଣିଥିଲୁ ନା ଆଜି ସକାଳେ ଯୋଉ ଯାଇଥିଲୁ।
ତୁ ଦେଖେ, ଖା ତ, କଣ ଲାଗୁଛି ସତୀ ମତେ କହ।
ଭଲ ଅଛି, ଭଲ ଅଛି।
ଭଲ ହଉନି?
ହୁଁ।
ବାବୁ ବି ଖାଇବାରୁ ଭଲ ଅଛି ବୋଲି କହିଲା। ମାମି, ଆଉଥରେ ଆଣିଦେ। ମୁଁ କହିଲି ହଉ ଠିକ ଅଛି। ଏବେ 2 କିଲୋ ଆଣିଥିଲି।
ଯଦି ସାଙ୍ଗମାନେ ଆପଣମାନଙ୍କୁ ନାଁ ଜଣାଛି, ସିଓର ଭାବେ ମୋତେ କମେଣ୍ଟ ଜଣାଏ। ମୋତେ ତ ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି ଅଛି। ଚାଲନ୍ତୁ ଖାଇବା, ଥଣ୍ଡା ହେଇଯିବ ନହେଲେ, ଗରମ ଗରମ ଅଛି।
The next morning.
ତ ସାଙ୍ଗମାନେ, ହେଇଯାଇଛି ଗୁଡ୍ ମର୍ଣ୍ଣିଂ। ମୁଁ ଉଠି ଯାଇଛି ଅଲରେଡ଼ି, ହେଇସାରିଲାନି 9:30। ତ ଆମ ନିଧୁ ତ ଶୋଇଛି ସାଙ୍ଗମାନେ। କାମ ଚାରିଆଡ଼େ ଲାଗିଛି ତ ସେଥିଲାଗି ସାଉଣ୍ଡ ହେଉଥିବ ଆପଣମାନଙ୍କୁ। ତ ଆଜି ତ ହେଉଛି ନନଭେଜ୍ ଡେ, ତ ସେଥିଲାଗି ମୁଁ ବାହାରିଛି ନନଭେଜ୍ ଆଣିବା ପାଇଁ। ଆଉ ମୋ ସହିତ ବନି ରୁହନ୍ତୁ, ଦେଖନ୍ତୁ କି ମୁଁ କ'ଣ ନନଭେଜ୍ ଧରିକି ଆସୁଛି। ଆଉ ଆପଣଙ୍କୁ ଏଗେନ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୋତେ ଟିକେ ଥଣ୍ଡା ହେଲା ଭଳିଆ ଲାଗୁଛି, ସେଥିପାଇଁ ତଣ୍ଟି ଟିକେ ବସିଲା ଭଳିଆ ଲାଗୁଛି। ନଥିଲେ ସକାଳୁ ବୋଧେ ଉଠିଛି ବୋଲି ସେମିତି ଲାଗୁଥିବ। ଆଉ ହଉ, ଚାଲନ୍ତୁ ଯିବା ଆମର ଭେଣ୍ଡିଂ ଜୋନ୍, କ'ଣ କ'ଣ ନନଭେଜ୍ ଜାଣିବା, ଦେଖିବା ଚାଲନ୍ତୁ। ବଢ଼ିଆ ପାଗ, ବଢ଼ିଆ ଲାଗୁଛି, ସାଉଣ୍ଡ ହେଉଛି ଧଡ଼ ଧଡ଼। ଆଉ କାଲି ତ ସଂକ୍ରାନ୍ତି, ସେଇଥିଲାଗି ଯୋଡ଼ା ହବ, ଆଜି ହିଁ ହବ। ଆଜି ଭିତରେ ସବୁ ସରିଯିବ, ନଥିଲେ ମୋ ମାମି ମୋତେ କାଟିଦେବ। ହଉ, ଚାଲନ୍ତୁ ଚାଲନ୍ତୁ ଯିବା ଆଣିବା। ଆସି ପହଞ୍ଚିଲି ଭେଣ୍ଡିଂ ଜୋନ୍ରେ, ଚାଲନ୍ତୁ ଦେଖିବା କ'ଣ ନେବା ଆଉ। ତ ସାଙ୍ଗମାନେ, ଚାଲ ନେଇଯିବା ଆମେ ଆଜି ମଟନ୍। ତ ଏଇଠି ମଟନ୍ ମିଳେନି ସାଙ୍ଗମାନେ, ଏଇଠି ମାଛ ବଗେରା ମିଳେ। ତ ଆମେ ମଟନ୍ ଷ୍ଟୋରକୁ ପଳାଇବା। ଏଇଠି ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ମଟନ୍ ଷ୍ଟୋରରେ। ଏବେ ନେବା ମଟନ୍। ନେଇସାରିଲି ମୁଁ। ଚାଲନ୍ତୁ ଏବେ ଯିବା ମାଛ। କ'ଣ ପାଇଁ କି ମଟନ୍ ସହିତ ମାଛ ବି ହେବ। କୋଡ଼ା ନେବା ଦେଖିବା, ଏଇ ଭିତରୁ କୋଡ଼ା ନେବା। ଚାଲ ନେବା, ଆଜି ପମ୍ପଲେଟ୍ ମାଛ ନେବା। ବହୁତ ଭଲ ଅଛି, ଆକ୍ଚୁଆଲି ଫ୍ରେଶ୍ ଅଛି ମାଛ। ତ ସେ କାଟୁଛନ୍ତି, ତ ମୁଁ ୱେଟ୍ କରୁଛି। ଆଉ ଦେଖନ୍ତୁ, ତାଙ୍କୁ ମୁଁ କହିଲି କି ଆଉ ଭଜା କରିବୁ ଆମେ ମାଛ, ତ ସେଇ ହିସାବରେ ତୁମେ କାଟିଦିଅ। ତ ସେ ସେଇ ହିସାବରେ କାଟୁଛନ୍ତି, ଗୋଟେ ଗୋଟେ ଗାର ପକାଉଛନ୍ତି ସେ ଭିତରେ। ମଟନ୍ ତ ନେଇସାରିଲି, ଏବେ ନେଉଛି ମାଛ। ସେ କାଟୁଛନ୍ତି, ମୁଁ ୱେଟ୍ କରୁଛି। ଆଜି ମାଛ ମାର୍କେଟରେ ମାଛ କମ୍ ଅଛି, କାଲି ସଂକ୍ରାନ୍ତି ବୋଲି ବୋଧେ। ସରିଲା ମାଛ ନେବା, କିଣାକିଣି ସବୁ ସରିଲା। ଚାଲନ୍ତୁ ଯିବା ଏବେ ଘରକୁ ନନଭେଜ୍ ନେଇକି, ମଟନ୍ ଆଉ ପମ୍ପଲେଟ୍ ଫିସ୍।
3,000 years later.
କି ଖରା ମାତ୍ର ସକାଳୁ ସକାଳୁ ମୋ ଫେସ୍ଟା କେତେ ବଢ଼ିଆ ଦେଖାଯାଉଛି। ମୁଁ ତ ଆସିଗଲି ଘରକୁ ଏବେ। ଚାଲନ୍ତୁ ଦେବା ମାମିକି ନନଭେଜ୍, ଆଉ ସେ ରେସିପି ବ୍ଲଗ୍ କରିବା, ଆପଣମାନେ ଦେଖିବେ ମୋର ଫେସବୁକ୍ ଚ୍ୟାନେଲରେ। ଆଉ ମୁଁ ପକେଇବି ଆଜି ରେସିପି ବ୍ଲଗ୍। ତ ଚାଲନ୍ତୁ, କେତେ ବଢ଼ିଆ ଖରା ଅଛି ଦେଖନ୍ତୁ। ମାମିର ଫୁଲ ଗଛ ବଢ଼ିଆ ହେଇଛି। ତ ସାଙ୍ଗମାନେ, ମୁଁ ଦେଇଦେଲି ଆମ ମାମିକୁ ନନଭେଜ୍। କ'ଣ ଲାଗିଲା ମାମି?
ବହୁତ ବହୁତ ଖୁସି ଲାଗିଲା। ତୋର ଫେଭରେଟ ଜିନିଷ ଆଣିଛି ତୋର। ଏଇ ଜିନିଷଟା ହଉଛି
ପମ୍ପଲେଟ୍ ମାଛ।
ଆଉ ମୋର ବେଶୀ ମଟନ।
ଦେଖନ୍ତୁ ସାଙ୍ଗମାନେ, ମଟନ୍ ଆମ ବାବୁକୁ ଆଉ ମାମିକି ବେଶୀ ଇଚ୍ଛା ମଟନ୍।
ଆ ଭିତରୁ ମୋର ସାନ ଝିଅଟାକୁ ମୁଁ ବାଛିକି ଆପଣମାନେ ସାଙ୍ଗମାନେ କହୁଛି, ଦେଖନ୍ତୁ ଦେଖନ୍ତୁ କଣ ମଟନର ସେ ଖାଇବ।
ସେ ବିଚାରା।
ଏଇଟା ଖାଇବ କଲିଜା।
କଲିଜାଟା ଏକା ସେ ଖାଇବ ସାଙ୍ଗମାନେ।
ଆଉ କିଛି ବି ସାଙ୍ଗ।
ଆଉ ହଁ, ଆମ ନଳା ମାମିର ଆସିନି କମେ, ମୁଁ ଏତେ ଜାଣିପାରେନି। ଆଉ ତ ଯିଏ ଦଉଥିଲେ ସେ ନାହାନ୍ତି, ଆଉ ଜଣେ ଦେଇଛନ୍ତି, ତ ସେଇ ହିସାବରେ।
ମଟନର ନଳା ଗୋଟେ ଥାଏ, ସେଇଟା ବହୁତ ଭଲ ଲାଗେ ମଟନରେ କଲେ ଖାଇଲେ। ଆପଣମାନଙ୍କୁ ଦେଖନ୍ତୁ, ସେଇଟା ଗୋଟେ ଆକ୍ଚୁଆଲି ନଳାଟା, ମାତ୍ର ତା ଭିତରୁ ଯୋଉ ଜିନିଷଟା ରସଟା ବାହାରେ, ହାଡ଼ ରସଟା ବହୁତ ବହୁତ ଭଲ ଲାଗେ। ମାତ୍ର ମୋ ଝିଅ ଆଜି ଏଥର ଆଣିନି। ହଉ ଠିକ ଅଛି, ଚଳେଇଦେବା, ସେମିତି କିଛି ନାହିଁ ସାଙ୍ଗମାନେ। ଆଉ ଏଇଟା ବି ପମ୍ପଲେଟ୍ ମାଛ ବି ଆପଣମାନଙ୍କୁ କେମିତି ଟାଇପ୍ର କରୁଛନ୍ତି ମୋତେ କମେଣ୍ଟ ଦ୍ୱାରା ଜଣେଇବେ ସାଙ୍ଗମାନେ। ମୁଁ ଆକୁ ଫ୍ରାଏ କରିବି ମସଲା ଦେଇକି, ଆପଣମାନଙ୍କୁ ସେୟାର କରିବି।
ଆକ୍ଚୁଆଲି ପଠେଇଥିଲା ମୋତେ ଚିଙ୍ଗୁଡ଼ି ଆଉ ଚିକେନ ଆଣିବା ପାଇଁ, ସେଇଟା ଚେଞ୍ଜ କରିଦେଲି ମୁଁ। ସେଇଟା ମୁଁ ନୂଆ ଆଇଟମ୍।
ଚଳିବ ଚଳିବ, ସେମିତି ନାହିଁ। ପିଲାମାନଙ୍କର ଖାଇବାରେ ମୁଁ କହିଥିଲି ଚିକେନ ପକୋଡ଼ା କରିଦେବା ଆଉ ଚିଙ୍ଗୁଡ଼ି ଆଣିଦେବୁ, ତରକାରୀ କରିଦେବା। କାହିଁ ସେଦିନ ଟିକେ ମନ ଭାଙ୍ଗିଲାନି।
ହଉ, ଠିକ ଅଛି, ତାଙ୍କ ଇଚ୍ଛା ନହେଲେ ତା ଭାଇ ପାଇଁ ଆଜି ମଟନ ଧରିକି ଆଇଛି। ଓକେ, ଡନ୍।
ଚାଲ, ଏବେ କରିବା ରେସିପି।
ଆଉ ଆଜି ଆପଣମାନଙ୍କର ବି ମଙ୍ଗଳବାର କ'ଣ କ'ଣ ହେଇଛି? ଲୋକଙ୍କର କେତେ ଲୋକଙ୍କର ମଙ୍ଗଳବାର ଦିନ ନନଭେଜ ଖାଆନ୍ତିନି, ମାତ୍ର ଆପଣମାନଙ୍କର ନନଭେଜ ଯଦି ଖାଆନ୍ତି, ଆପଣମାନଙ୍କ ଘରେ କ'ଣ କ'ଣ କରନ୍ତି ଆପଣ
କମେଣ୍ଟ କରିବେ। ଆମର ତ ଖାଉଛନ୍ତି ନନଭେଜ ମଙ୍ଗଳବାର ଦିନ। ହଉ, ଚାଲନ୍ତୁ, ଆମେ ଏବେ କରିବା ରେସିପି ସୁରୁ। ତ ସାଙ୍ଗା ଦେଖନ୍ତୁ, ଏଇଟା ହେଇଗଲା ଆମର ମେରିନେଟ୍ ମାଛ। ଆଉ ଏଇଟା ଚାଲିଛି ପ୍ରୋସେସ୍, ବଟ୍ ଏଇଟା ମାଛ ଫାଷ୍ଟ ହବ। ମାମି ଏଇଟା ଭଜା ପାଇଁ ବସେଇ ଦେଇଛି, ଏବେ ସେ ଚଲେଇଛି ଗୋଟେ ଗୋଟେ କାମ। ଦେଖନ୍ତୁ, ଏଇଟା ମାଛ ଭଜା ଚାଲିଛି ଆମର, ବଢ଼ିଆ ଲାଗୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଇଗଲା ଆମର ପମ୍ପଲେଟ୍ ମାଛ ଭଜା। ବାବୁ ଆସିବ, ସେଥିଲାଗି ମାମି ଜଲ୍ଦି ଜଲ୍ଦି କରୁଛି। ଆମିଷ କଲେ ତ ଏଇଟା ଛିଟା ଫିଟା ପଡ଼ିକି ସବୁ ଆମିଷ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ପଡୁଛି, ଏଇଟା ଚାଲିଛି ଆହୁରି ପ୍ରୋସେସ୍ ମଟନଟା।
ଉପର ଘର ହେଇଯିବ। ଆଉ କିଛି ପ୍ରୋବ୍ଲେମ ହବ।
ହୁଁ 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 ଏବେ ଏଇଠି କ'ଣ ଯେ ଏକାନ ସେକାନ ହେଇକି ହୋଇପାରୁନି। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ଆମର ଭଜା, ମାଛ ଭଜା। ବଢ଼ିଆ ଦେଖାଯାଉଛି, ପୁରା ଧୂଆଁ ବାହାରୁଛି, ବହୁତ ଟେଷ୍ଟି ହେଇଛି ସାଙ୍ଗମାନେ। ମାମି ସ୍ପିଡ଼ ସ୍ପିଡ଼ କରୁଛି, କଣ ପାଇଁ ବାବୁ ପଳା ଆସିବ। ହାତ ଧୁଆ ଚାଲିଛି ସେତିକି ଭିତରେ, କଣ ପାଇଁ ନନଭେଜ୍ ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଯଦି ଆପଣଙ୍କୁ ଆର ରେସିପି ବ୍ଲଗ୍ ଦରକାର, ମୋ ଫେସବୁକ୍ରେ ପୋଷ୍ଟ କରିଛି ମୁଁ, ଆପଣ ଯାଇକି ନିହାତି ଭାବେ ଭିଜିଟ୍ କରି ଦେଖିପାରିବେ ଆଉ ବନେଇବେ ମଧ୍ୟ। ବଢ଼ିଆ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇଟା ଚାଲିଛି ମଟନ୍ ତରକାରୀ, ବହୁତ ଟେଷ୍ଟି। ମାମି ସବୁ ମ୍ୟାରିନେଟ୍ କରିକି ଏଥିରେ ପକେଇ ରଖିଦେଇଥିଲା। ଯଦି ଆପଣଙ୍କୁ ଆର ବି ଦରକାର ରେସିପି, ତ ମୁଁ ମୋର ଫେସବୁକ୍ ଚ୍ୟାନେଲରେ ଛାଡ଼ିଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିବେ, ସ୍ୱାତି ମହାନ୍ତି। ଏଇଟା ଆମର ଚାଲିଛି, ମାଛ ତ ହେଇଯାଇଛି, ଆଉ ମାମି ଏଥିରେ ଆଳୁ ପକେଇବା ପାଇଁ ପ୍ରିପାରେସନ୍ କରୁଛି। ସାଙ୍ଗମାନେ, ମୁଁ ଆସିଲି ଘରକୁ, ଦେଖିବା ଚାଲନ୍ତୁ ଆମ ନିଧୁ କ'ଣ କରୁଛି। ସେ ଶୋଇଛି ଆହୁରି, ତାକୁ ଉଠେଇବା। ଗେଲୁ, ଗୁଡ୍ ମର୍ଣ୍ଣିଂ। ତୁ ଶୋଇଛୁ କି ମାମା? ଗେଲୁ ଧନ, ଉଠ ମାମା, ମାମି ଉଠ। ଗେଲୁ, ଟାଇମ୍ ହେଇନି କି? 12ଟା ବାଜିଗଲାଣି। ହାସୁ ନେଇ କରେंगे। ଚલો। Good morning, good morning. କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ ଗେଲୁ? ଉଠୁ ଉଠୁ ଧାଇଲା ସେ। ଆଇଲୁ ଗେଲୁ ମାମି ପାଖରେ। କଣ ହେଲା? ହାସୁ କରୁବୁନୁ, ହାସୁ ନେଇ କରିକି। ହଉ, ଚାଲ ଚାଲ ଚାଲ, ଯିବା ଚାଲ, କାନ୍ଦୁଛି। ତ ସାଙ୍ଗମାନେ, ମୋର ଘର କାମ ସବୁ କମ୍ପ୍ଲିଟ୍ ହେଲା, ବେଡ଼ସିଟ୍ ବଗେରା ସବୁ ପକେଇଦେଲି, ଆଉ ଘର ବି ସବୁ ପୋଛାପୋଛି ସରିଲା। ଦେଖନ୍ତୁ, ପୋଛିବି କ'ଣ, ଇଏ ରେଡ଼ି କରିଦେଇଛି ସବୁ ସାମାନ। ଗାଧେଇନି ସିଏ, ଆହୁରି ଗାଧେଇବ। ହଁ, ଆଉ ଚାଲ, ହାସୁ କରିବା ଚାଲ। ତାର ଡ୍ରେସ୍ ଆଉ ହଗିସ୍ ରଖିଦେବା, ଗାଧେଇଲା ପରେ ସେ ପିନ୍ଧିବ। ତାକୁ ଗାଧେଇକି ଆଣିବି। ସେ ଟିଭି ଦେଖୁଥିଲା, ଏବେ ଖେଳୁଛି ସିଆଡ଼େ।
1 minute 37 seconds later.
ତ ସାଙ୍ଗମାନେ, ଆର ଗାଧା ପାଧା ସରିଲା, ଇଏ ବସି ତାର ଗୀତ ଦେଖୁଛି, ଟିଭି ଲାଗିଛି ସିଆଡ଼େ, ମୋବାଇଲ ଦିଦିଟା ଆକୁ ଦରକାର। ଗେଲୁ, ତୁ କେନେ ଗେଛୁ? ଏଇଟା କ'ଣ କଥା? ହଁ, ତ ଏମିତି ଆମର ମା ଝିଅର କଥା। ଆଉ ଲଞ୍ଚ ଟାଇମ୍ ହେଇଗଲାଣି ସାଙ୍ଗମାନେ, ଚାଲନ୍ତୁ କରିବା ଲଞ୍ଚ। ଆପଣମାନଙ୍କୁ ଦେଖେଇବି ଆଜି ମୋର ସ୍ପେଶାଲ ଲଞ୍ଚ ଥାଳିରେ କ'ଣ ଅଛି। ଗେଲୁ, ଚାରିଆଡ଼େ ଘର କାମ ଲାଗିଛି, ସେଥିଲାଗି ସାଉଣ୍ଡ ହେଉଛି। ତ ମୁଁ ଏବେ ଯାଉଛି ଘରକୁ, ମାମି ଡାକିଛି, ଆଉ ଆସେ ଲଞ୍ଚ ଖାଇବ ବୋଲି। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଜଷ୍ଟ ଆସିଲି ଘରକୁ। ଦେଖନ୍ତୁ, ମୋର ଲଞ୍ଚ ଥାଳି ପ୍ରିପାରେସନ୍ ହେଇଯାଇଛି। ମାମି ବାଢ଼ି ଦେଇଛି ମଟନ୍ ତରକାରୀ ଆଉ ମାଛ ଭଜା, ପମ୍ପଲେଟ୍ ମାଛ ଭଜା। ଚାଲନ୍ତୁ ଖାଇବା, ଲାଗିଲାଣି ବହୁତ ଜୋରସେ ଭୋକ।
ଖାଇସାରୁ।
ଆଉ ମାମି ତ ଖାଇସାରିଲାଣି।
ଭୋକ।
ଭୋକ ଲାଗିଲାଣି। ନନଭେଜ୍ ହେଲେ ସବୁଦିନ ଭୋକ ଲାଗିବ ସାଙ୍ଗମାନେ, ଜଲ୍ଦି ଜଲ୍ଦି। ଆଉ ଶିଖା ବି ଖାଉଛି। ଚାଲନ୍ତୁ ଖାଇବା। ସେ କେତେ ସ୍ପିଡ ସ୍ପିଡ ଖାଉଛି। ହଉ ହଉ, ଖାଅ ଖାଅ।
ମଟନ।
ମଟନ ଥଣ୍ଡା ହେଇଯିବ ନା, ସେଇଥିଲାଗି। ହଉ, ଚାଲନ୍ତୁ ଖାଇବା ଆମର ଲଞ୍ଚ।
ଗରମ ଗରମ ମଟନ ଖାଇବାରେ ତାର ଗୋଟେ ମଜା।
ମଜା।
ତାହିଁରେ ଭାତରେ ଟିକେ ଲେମ୍ବୁ ଟିକେ ଚିପୁଡ଼ା ହବ, ଲଙ୍କା ଟିକେ, ପିଆଜ ଟିକେ ସାଇଡରେ ଥିବ, ମଟନ ତରକାରୀ ଝୋଳଟା ଥିବ, ମାଛ ଭଜାଟା ଥିବ, ତାପରେ
ଥିବ, ସବୁ ଥିବ। ଆଉ ଏବେ ଖାଇବା, ଥଣ୍ଡା ହେଇଯିବ ନହେଲେ।
ମୁଁ ଅଧା ଖାଇସାରିଲି।
ସେ ଖାଇସାରିଲାଣି, ମୋର ଅଛି। ହଉ, ଚାଲନ୍ତୁ ଖାଇବା।
5 minutes later.
ହାମୁ ଖାଇବ ଚା। ତ ସାଙ୍ଗମାନେ ଦେଖନ୍ତୁ, ତାର ଭାତ ଅଛି, ଖିଚିଡ଼ି, ସେଥିଲାଗି ସେ ପଳେଇଛି। ଗେଲୁ, ହାମୁ ଖାଇବା ନାଇଁ, ହାମୁ ଖାଇବା ଆ। ନାଇଁ ନାଇଁ ନାଇଁ, ହାମୁ ଖାଇ ହବ ଏମିତି କଣ କରିବା? ହାମୁ। ହାତ ଜାକି ହବ। ଆ ଆ। ଏବେ ତାକୁ ଜୋର ଜବରଦସ୍ତି କରିକି ଖୁଆଇବାକୁ ପଡ଼ିବ।